ଗୋଟେ ନିଶ୍ଚୟ ଭାବିବେ ଯେ ଲେମ୍ବୁ ଲଙ୍କାକୁ ନେଇ କ'ଣ ଏହାର ବିଷୟବସ୍ତୁ ହେଇଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ବିଶ୍ୱାସକୁ ନେଇ ଅନେକ ସମୟରେ ଅନେକ କାହାଣୀ ଗଢ଼ା ହୋଇଛି ଏବଂ ତା ମଧ୍ୟରୁ ଲେମ୍ବୁ ଲଙ୍କା ହେଉଛି ଅନ୍ୟତମ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ବ୍ୟବସାୟ ପ୍ରତିଷ୍ଠାନ ହେଉ କିମ୍ବା ଗାଡ଼ି ହେଉ, ଏମିତି ବିଭିନ୍ନ ପ୍ରକାର ରହିଛି ଯେ ବ୍ୟବସାୟ ପ୍ରତିଷ୍ଠାନର ଦୋକାନ ମୁହଁରେ ଲେମ୍ବୁ ଲଙ୍କା ମାଳ କରି ରଖାଯାଇଥାଏ। କ'ଣ ରହିଛି ଏହାର କାରଣ? ଯେ ଆମେ ତ ବ୍ୟବସାୟ କରୁଛେ, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ସବୁକିଛି ହେଉଛି, ତଥାପି ଲେମ୍ବୁ ଲଙ୍କାକୁ ଆମେ କାହିଁକି ଦୁଆର ମୁହଁରେ ଆମେ ଖୋଜୁଛେ? ଏବଂ ସେଇଥିପାଇଁ ମଧ୍ୟ ଗୋଟେ ସପ୍ତାହ ଥରକୁ ହେଉ କିମ୍ବା ମାସେକେ ଥରକେ ହେଉ, ଗୋଟେ ପୁରୋହିତ ବ୍ରାହ୍ମଣ ଆସି ସେ ଦୁଆର ମୁହଁରେ ଲେମ୍ବୁ ଲଙ୍କା ଖୋଜିଥାନ୍ତି। ତ କାହିଁକି ଖୋଜିଥାନ୍ତି ସେ ବିଷୟରେ ଆମେ ଜାଣିବା, ଅନେକ କିଛି ତା'ର ଗୂଢ଼ ରହସ୍ୟ ମଧ୍ୟ ଜାଣିବା। ଆମ ସହିତ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବୀରତ୍ନ ସାଧକ ଶ୍ରୀଯୁକ୍ତ ଆଦିତ୍ୟ ପାତ୍ର ଶର୍ମା। ତାଙ୍କୁ ପଚାରି ବୁଝିବା। ଶ୍ରୀଯୁକ୍ତ ପାତ୍ର, ଏ ଯେଉଁ ଆମେ ଦେଖୁଛୁ ଯେ ଲେମ୍ବୁ ଲଙ୍କାକୁ ଆମେ ଦୁଆର ମୁହଁରେ ଆମେ ଲଗେଇଥାଉ, ଆମେ ଦେଖିଛୁ ମଧ୍ୟ ବହୁତ ଲୋକ ସେଥିରେ ଲଗେଇଥାଉଛନ୍ତି ଏବଂ ଆପଣ ମଧ୍ୟ ସେଥିରେ ନିଜେ ମଧ୍ୟ ଦେଖିଛନ୍ତି। କ'ଣ ରହିଛି ଏହାର କାରଣ ଯେ ଲେମ୍ବୁ ଲଙ୍କାକୁ ଆମେ କାହିଁକି ଦୁଆର ମୁହଁରେ ଲଗେଇବା?
ଲେମ୍ବୁର ତିନୋଟି ଗୁଣ ରହିଛି, ମଧୁର, ତିକ୍ତ, କଷାୟ। ଏଇ କଷାୟ, ତିକ୍ତ, ମଧୁର ଭିତରେ ଭୂତ, ପ୍ରେତ, ପିଶାଚିନୀ, ଡାକିନୀ, ନର ନାଗିନୀ ଯେଉଁମାନଙ୍କର ସବୁ କୁଦୃଷ୍ଟି ରହିଛି, ସେଇମାନଙ୍କ ଦାଉରୁ ବ୍ୟବସାୟ ପ୍ରତିଷ୍ଠାନ ବା ଗାଡ଼ି ଘୋଡ଼ା, ବର୍ତ୍ତମାନ ସାଇକେଲ, ଘର ମୋର ଦ୍ୱାର ନିବାରଣ ପାଇଁ ଲେମ୍ବୁ ମରିଚକୁ ନିଜର ଅସ୍ତ୍ର ସହିତ ଖଞ୍ଜୁଥାନ୍ତି। ଲେମ୍ବୁ ମରିଚ ଦ୍ୱାରା ଯେକୌଣସି ଦୃଷ୍ଟିଶକ୍ତି ହରଣ କରି ସେ ପଳାଏ। ଦୃଷ୍ଟିଶକ୍ତିର ଲେମ୍ବୁର ଗୋଟେ ଆକର୍ଷଣୀୟ ଶକ୍ତି ରହିଛି। ଲେମ୍ବୁର ଆକର୍ଷଣୀୟ ଶକ୍ତି ସହିତ ଯେକୌଣସି ଲୋକ ଜଣେ ପସନ୍ଦ କଲାନି ଘରକୁ ଆସିବା ପାଇଁ, ଲେମ୍ବୁ ଯଦି ତାର ସମ୍ମୁଖରେ ପଡ଼େ, ସେ ଅଟୋମେଟିକାଲି ଚେଞ୍ଜ ହେଇକିରି ସେ ଲୋକ ସହିତ ସମ୍ପର୍କ ସ୍ଥାପନ ହୁଏ। ଏ ହେଲା ଲେମ୍ବୁର ମାହାତ୍ମ୍ୟ। ଲଙ୍କାର ମାହାତ୍ମ୍ୟ ହେଲା ଯେକୌଣସି ଦୃଷ୍ଟିଶକ୍ତି ହେଲେ ଆପଣମାନେ ଜାଣିଥିବେ, ଏ ଯେଉଁ ବିଭିନ୍ନ ମାଧ୍ୟମରେ ଲଙ୍କା ମରିଚକୁ ଲୁଣ ପକାଇକିରି ନିଆଁରେ ଅଗ୍ନିରେ ସେମାନଙ୍କୁ ପୋଡ଼ନ୍ତି। ପୋଡ଼ିଲା ପରେ ପିଲାର ଝାଡ଼ନ ତିଆରି କରାଯାଏ। ସେହି ଦୃଷ୍ଟିରୁ ପିଲାର ଯେମିତି ଝାଡ଼ନ କଟିଯାଇଥାଏ, ଏ ଇଞ୍ଜିନ୍ ମାଧ୍ୟମରେ ମଧ୍ୟ ଯେକୌଣସି ଗାଡ଼ି ଘୋଡ଼ା ଲଗେଇଲେ ମଧ୍ୟ ଯେକୌଣସି ଯଦି କୁଦୃଷ୍ଟି ଇଞ୍ଜିନ୍ ଶକ୍ତି ସହିତ ଯଦି ଆକ୍ସିଡେଣ୍ଟାଲ ବା ଅନ୍ୟାନ୍ୟ ଦୃଷ୍ଟି ପଡ଼େ, ସେ ମରିଚକୁ ରାଗ ସହିତ ତା ରାଗର ହରଣ କରିନି। ଏ ହେଉଛି ଲେମ୍ବୁ ଲଙ୍କାର ମାହାତ୍ମ୍ୟ। ଆଉ ଲେମ୍ବୁର ତିକ୍ତତାଟା ଏତେ ମଧୁର, ଏତେ ସୁସମ୍ପର୍କ ସ୍ଥାପନ କରିଥାଏ ଯେ ଯେକୌଣସି ଅମଙ୍ଗଳ କାର୍ଯ୍ୟ ମଙ୍ଗଳ ସାଧିତ ହୁଏ। ଇଏ ହେଲା ଲେମ୍ବୁର ଆଉ ଲଙ୍କାର ମାହାତ୍ମ୍ୟ ଆଉ ଗୂଢ଼ ରହସ୍ୟ।
ଆଚ୍ଛା, କେତେ ଲେମ୍ବୁରେ ଆମେ କେତେଟା ଲଙ୍କା ଲଗେଇବା?
ତିନୋଟି ଲେମ୍ବୁରେ ସାତୋଟି ଲଙ୍କା ଲଗାଯାଏ। ସାତୋଟି ଲଙ୍କା ଅର୍ଥ ଆମର ସପ୍ତ ଗୋଟେ ମନ୍ତ୍ର ରହିଛି। ସେ ସପ୍ତ ମନ୍ତ୍ର ମାଧ୍ୟମରେ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ନେଇକରି ସାମଞ୍ଜସ୍ୟ କରି ଲେମ୍ବୁ ଆଉ ମରିଚ ମନ୍ତ୍ରିତ କରାଯାଏ। ମନ୍ତ୍ର ଦ୍ୱାରା ସେ ଲେମ୍ବୁ ମରିଚକୁ ଲଗାଯାଏ।
ଆମେ ସଂକ୍ଷିପ୍ତରେ କିଛି କହିବା କି ଯେଉଁ ଲଙ୍କାକୁ ଯେଉଁ ଲଗାଯାଏ ତାର କିଛି ମନ୍ତ୍ର ଯେଉଁ ରହିଛି, ଏହା ତ ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସେମାନେ ହୁଏତ ଜାଣିପାରିବେ ଯେ ଲଙ୍କା ଯେଉଁ ଲେମ୍ବୁ ଲଗାଇବା ଦ୍ୱାରା ସେମାନଙ୍କ ଉପରେ କିଛି ରିଷ୍ଟ ଖଣ୍ଡନ ହୁଏ। ଆମେ କିଛି ଦେଇପାରିବା କିଛି ଟିପ୍ପଣୀ?
ହଁ, ଦେଇପାରିବା।
ହଁ, ସଂକ୍ଷିପ୍ତରେ ଦିଅନ୍ତୁ। ହଁ।
ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଏଇ ଯେଉଁ ମନ୍ତ୍ର ଚାମୁଣ୍ଡାଙ୍କର ଯେଉଁ ଚଣ୍ଡିକାଙ୍କୁ ଆହ୍ୱାନ କରାଯାଏ। ଚଣ୍ଡିକା ହେଉଛନ୍ତି ସର୍ବ ଦୁଃଖ ନିବାରକ, ଚଣ୍ଡୀ ହେଉଛନ୍ତି ସର୍ବ ସୁଖଦାୟକ, ଚଣ୍ଡୀ ହେଉଛନ୍ତି ସର୍ବ ମାନବ ଜାତିର ହିତ କଲ୍ୟାଣ କରିଦାୟକ। ଯେକୌଣସି ଶତ୍ରୁ ଆକ୍ରମଣ କରୁଛନ୍ତି, ଚଣ୍ଡୀଙ୍କ ମାହାତ୍ମ୍ୟରେ ତାକୁ ନିବାରଣ କରାଯାଏ। ଏଇ ଲଙ୍କାକୁ ଚଣ୍ଡୀଙ୍କ ମନ୍ତ୍ର ଦ୍ୱାରରେ ମନ୍ତ୍ରିତ କରାଯାଏ। ମରିଚକୁ ଲୋକଙ୍କର ଦ୍ୱାର ହଉ, ଘର ହଉ ବା ପ୍ରତିଷ୍ଠାନ ହଉ ବା ଗାଡ଼ି ଇଞ୍ଜିନ୍ ହଉ, ତାହିଁରେ ଲଗାଯାଏ।